ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଉ ଆଉଥରେ ସ୍ୱାଗତ କରୁଛୁ ଆମେ ବିଏସ୍ଆର୍ ସମ୍ବଲପୁରୀ ବ୍ଲଗ୍ର ଆଜିର ବ୍ଲଗ୍କେ। ଦେଖୁନ୍, ଇହାଦେ ଆମେ କେନ୍ ଆଡ଼େ ବାହାରିଲୁ ନ ରେଡ଼ି ହେଇକିରି। ତ ଚାଲୁନ୍, କେନ୍କେ ଯିମା ଆପଣମାନଙ୍କୁ ନେଇକିରି ଯାଉଛୁ, ଚାଲୁନ୍।
ଦେଖୁନ୍, ବାହାରି ଗଲୁ ଏଇଟା, ଆଉ ଘରୁ ବାହାରିଲୁ, ଏଇଟା ଯାଉଛୁ। କୁଆଡ଼େ ବସିଛନ୍ ସେ, ଆଉ ମୁଇଁ ଗାଡ଼ି ଚଲାଉଛେଁ। ତ ଚାଲୁନ୍ ଦେଖମା କେନ୍କେ ଆମେ ଯାଉଛୁଁ ଯେ। जिंदगी है सफर का सुहाना, चुप ना। ଏଇଟା ଗୋଟେ କିଶୋରୀ ନର୍ସିଂ ହୋମ୍ ପରା ଏଟା। ସରିଲା।
ଦେଖୁନ୍, ଏଇଟା ବରଗଡ଼ର ଆମେ ସାଇ ମନ୍ଦିର ପହଞ୍ଚିଗଲୁ। ଗୁରୁବାରରେ ସାଇ ମନ୍ଦିର ଦର୍ଶନ କରବାର୍ ଲାଗି ଆମେ ଆଇସୁଁ। ତ ଦେଖୁନ୍, ଏଇଟା ପହଞ୍ଚିଗଲୁ ସାଇ ଧାମ ବରଗଡ଼। ଜିରା ନଦୀ ସାଇଡ଼୍ରେ ଅଛି। ବହୁତ ବଢ଼ିଆ ଜାଗା, ଶାନ୍ତି ଜାଗା। ସାଇ ମନ୍ଦିର ପୁରା ଶାନ୍ତି ଜାଗାଟେ। ଯେତେବେଲେ ବି ଆସିବେ ଆପଣ, ବହୁତ ଶାନ୍ତି ଲାଗିବ, ମନଟା ଶାନ୍ତି ଲାଗିଯାଏସି। ତ ଆସିଛୁ ବାବାଙ୍କ ଦର୍ଶନ କରିକି ପ୍ରାର୍ଥନା କରବାର୍ ଲାଗି। ଆଉ ଚାଲୁ ଏଇଟା ମନ୍ଦିର ଭିତରକେ ଆମେ ଧରିକିରି। ଇନ ତ ବେଶୀ ସାଇ ମନ୍ଦିରରେ ବେଶୀ ପୂଜା ପାଠ ନାଇଁ ହେସି। ଆପଣ ଯିବେ, ଦର୍ଶନ କରିବେ, ଶାନ୍ତିରେ ପ୍ରାର୍ଥନା କରିବେ ଆଉ ଆସିବେ। ତ ଚାଲୁ ଏଇଟା ବାବାଙ୍କର ଦର୍ଶନ ଲାଗି। ଦେଖୁନ୍, ଆଉ ପାଖାପାଖି 12 ବାଜି ହେଲାନ। ସାମ୍ନା ଆଡ଼ର ଗେଟ୍ ବନ୍ଦ କରିଦେଇଥିଲେ ନା, ଆମେ ସାଇଡ଼୍ ଗେଟ୍ରୁ ଯିମୁ। ଦେଖୁନ୍, କେନ୍ତା ଡିଜାଇନ୍ ବନା ହେଇଛି ପାର୍କଟା। ଆଉ ଦର୍ଶନ କରିକିରି ଆମେ ଫେର୍ ଫିରୁଛୁ। ଭିତରେ ମୋବାଇଲରେ ସୁଟିଂ ଆଲାଉ ନାଇନ। ତ ବାବାଙ୍କ ଦର୍ଶନ କଲୁ, ପ୍ରାର୍ଥନା କଲୁ, ଇହାଦେ ଆମେ ଫିରୁଛୁ। ଏଇଟା ସାଇଡ଼୍ରେ ଦେଖୁନ୍ କେନ୍ତା ଭିଉ ଅଛେ। ଆଉ ବାହାରେ ଏଇଟା ଆମେ ତାପରେ ଦୀପ ଆଉ ଧୂପ ଜଲାମୁ। ଦେଖୁନ୍ କେନ୍ତା ବଢ଼ିଆ ଜାଗା। ମୁଇଁ ଆପଣଙ୍କୁ ଟିକେ ତାର ଭିଉଟା ଦେଖେଇ ଦଉଛେ। ପାର୍କ ଟାଇପ୍ର ଅଛେ, ବହୁତ ବଢ଼ିଆ ଫୁଲ ବନା ଅଛେ, ସିନେରୀ ଅଛେ। ଆସିକରି ଆପଣ ଏନ୍ଜୟ କରିକି ଯାଇପାରିବେ। ଆଉ ଏଟା ସେ ଲଗଉଛନ୍, ଦୀପ ଲଗଉଛନ୍। ଦୀପ ଲଗାବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ। ଦୀପ ଲଗେଇ ସାରିଲା ପରେ ଇହାଦେ ଧୂପ ନଉଛନ୍, ଧୂପ ଲଗାବେ ବାବାଙ୍କୁ। ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି। ଆଉ ବାବାଙ୍କର ଏ ଜାଗାକେ ଆସିଲେ ବାବାଙ୍କୁ ଯେନ୍ ପ୍ରସାଦ ଲଗା ହେସି, ପ୍ରସାଦ ମାନେ ବହୁତ ବଢ଼ିଆ ଇନ ଟେଷ୍ଟି ଥିସି। ଯେନ୍ତାକି ବାବାଙ୍କର ଇନ ପେଡ଼ା ଏଇଟା ମାନେ ଦିଆହେସି। ଇନ ଗୋଟେ ପେଡ଼ାର ଅଲଗା ଗୋଟେ ଟେଷ୍ଟ ଥିସି। ଆସିବେ, ଇନ ଭଗବାନଙ୍କ ପ୍ରସାଦରେ ପେଡ଼ା ମିଲ୍ସି, ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆପଣମାନଙ୍କୁ ହାଏ କରୁଛନ୍, ଆପଣମାନେ ବି ହାଏ କରିଦଉନ୍। ଆଉ ଫେର୍କେ ଆମେ ଏଇଟା ବାହାରିଲୁ। ପୂଜା ସରିଗଲା। ତ ଆଜି ତ ପିଆଜ ରସୁଣ କିଛି ଖାଇ ନାଇଁ ବନେ, ତ ଦେଖମା କେନ୍ ଜାଗାରେ ଆମର ବିନା ପିଆଜ ରସୁଣ ଉପରେ କାଣା ବ୍ରେକଫାଷ୍ଟ ମିଲବା, ସେ ଜିନିଷଟା ଖାଏମା। ଭଟଲି ଛକର ପିପଲାନିକେ ପଲେଇ ଆସିଲୁ। ଭାବଲୁ କି ସେନ ଦହିବରା ଖାଏମା, ଦହିବରା ତ ବିନା ପିଆଜ ରସୁଣ ଥିସି, ଏଟା ଅର୍ଡ଼ର କରି।
ଆଉ ଆମେ ପଲେଇ ଆସିଛୁ ଏଇଟା ପିପଲାନି, ଆମର ଭଟଲି ଛକ ବାଲା ପିପଲାନିକେ। ଆଉ ସେନ ଦହିବରା ମଗେଇଛୁ। ଆଜି ତ ବିନା ପିଆଜ ରସୁଣ ହେବା, ତ ଅଲଗା ଜାଗାରେ ନାଇଁ ମିଲେ, ହେସି ତ ମଗା ହେଇଛେ। ଆଉ ଟେଷ୍ଟ ଭଲ୍ ଲାଗ୍ସି ଇନର୍ଟା। ତ ଚାଲୁନ୍ ଖାଇମା। ଦେଖୁନ୍, ବଢ଼ିଆ ଅଛି।
A few moments later. 1 hour later.
ଏଇଟା ଆମେ କହ୍ନେୟା ରେଷ୍ଟୁରାଣ୍ଟ ବରଗଡ଼ ନ ଅଛୁ, ଗାନ୍ଧୀ ଛକରେ ଅଛେ। ଆଉ ବରଗଡ଼ରେ ବିନା ପିଆଜ ରସୁଣ ଉପରେ ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଖାଇବାର ବହୁତ ଟେଷ୍ଟ ଅଛେ, ବଢ଼ିଆ ଅଛେ। ତ ବିନା ପିଆଜ ରସୁଣ ଯଦି ଖୋଜୁଛନ୍ ଆପଣମାନେ, କହ୍ନେୟା ରେଷ୍ଟୁରାଣ୍ଟକେ ଆସିପାରିବେ, ଗାନ୍ଧୀ ଛକରେ ଅଛି। ବହୁତ ବଢ଼ିଆ ଟେଷ୍ଟ ରହୁଛେ ଖାନାର, ବିନା ପିଆଜ ରସୁଣ ହେଲେ ବି। ତ ପୂଜା ପାର୍ବଣକେ ଆସିକରି ଆମେ ଇନ ଖାଇପାରବେ। ଆଉ ଏଟା ରୁଟି ଆଉ ସବୁ ଖାନା ମଗା ହେଇଛେ। ଦେଖୁନ୍, ଭଲ୍ ଅଛେ, ଟେଷ୍ଟ ବି ବଢ଼ିଆ ଅଛେ। ଆଉ ଚାଲୁନ୍, ଖାନାକେ ଏନ୍ଜୟ କର୍ମା।
ଦେଖୁନ୍, ଖାଇକରି ଆମେ ଫିରୁଥିଲୁ। ରାସ୍ତାରେ ଦେଖୁନ୍, ରାଧାକୃଷ୍ଣଙ୍କର ବହୁତ ବଢ଼ିଆ ପର୍ଦାଟେ ଆମକୁ ଦେଖବାର୍ ଲାଗି ମିଳିଲା। ତ ଘରର୍ ଲାଗି ଆମେ ଆନବାର୍ ଲାଗି ତାକେ ଚୁଜ୍ କଲୁ ଆଉ ପହଞ୍ଚି ଗଲୁ। ଆଉ ରାସ୍ତା ସାଇଡ଼୍ରେ ବସେଇଥିଲେ ସବୁ। ଏଇଟା ଆମର ବଲାଙ୍ଗୀର ଯିବାର ରାସ୍ତାରେ ଗାନ୍ଧୀ ଛକ ଡେଗଲା ପରେ ଲେଫ୍ଟ ସାଇଡ଼୍ରେ। ଆଉ ତାର ସାଙ୍ଗେ ସାଙ୍ଗେ କମ୍ବଲ, ବେଡ଼ସିଟ୍ ବହୁତ ବଢ଼ିଆ ଥିଲା। ତ ଯେନ୍ ନୂଆ ପଲଙ୍କ ବନା ହେଇଛି, ତାର୍ ଲାଗି ବେଡ଼ସିଟ୍ ଗୋଟେ ବାଛବାର୍ ଲାଗି ଆମେ ଅଟକିଲୁ। ଆଉ ସେ ଭାଇକେ କହିଲୁ, ଆମର ପରଦା ଟିକେ ଦେଖାଅ। ତ ତାର ସାଙ୍ଗେ ସାଙ୍ଗେ ଦେଖୁନ୍, କେତେ ବଢ଼ିଆ ଶାଲ୍, ସ୍ୱେଟର, ତାପରେ ଆପଣଙ୍କର ଗୋଡ଼ ପୋଛା, ବେଡ଼ସିଟ୍, କମ୍ବଲ ବଢ଼ିଆ ବଢ଼ିଆଟା ଅଛେ, ବଢ଼ିଆ ରେଟ୍ରେ ଅଛେ। ଦେଖୁନ୍, ଜାଗାଟା ଦେଖିଥାଉନ୍, ଏଇ ଜାଗାକେ ଆସିବେ। ଆଉ ତା ଆଖପାଖେ ବି ଚାରି ପାଞ୍ଚଟା ଷ୍ଟଲ୍ ଅଛି, ଏନ୍ତା ଷ୍ଟଲ୍ ହିଁ ଅଛି। ଆପଣ ନିଜେ ଚଏସ୍ କରିକି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ପର୍ଦା ଅଛି, ସବୁ ଅଛି। ତ ତାଙ୍କର ସାଙ୍ଗେ ସାଙ୍ଗେ କହିଲୁ, ଏଇ କମ୍ବଲଟା ବି ଦେଖୁନ୍, କମ୍ବଲଟା ବି ବହୁତ ବଢ଼ିଆ ନେଲା, ଡବଲ୍ କମ୍ବଲଟା। ଆଉ ବେଡ଼ସିଟ୍ ଦେଖୁନ୍, ସମ୍ବଲପୁରୀ ଡିଜାଇନରେ ବଛା ହେଲା। ଆଉ ଏଇଟା ପର୍ଦାଟା ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା କମ୍ବଲଟା ଭରି ଦଉଛନ୍। କମ୍ବଲଟା ବି ବାଛିଲୁ ଗୋଟେ, ଘରର ଲୋକ ଆସିଲେ ନହେଲେ ଅସୁବିଧା ହେବା ବୋଲିକରି। ଦେଖୁନ୍, ଆଉ ଚଏସ୍ କଲୁ ତିନିଟା, ବଢ଼ିଆ ରେଟ୍ ପଡ଼ଲା। ଆଉ କେତେ ଟଙ୍କା କାଣା ପଡ଼ଲା, ଯଦି ଜାନବାର୍ ଲାଗି ଚାହୁଁଛନ୍, କମେଣ୍ଟ କଲେ ଆମେ କମେଣ୍ଟରେ କହିଦେମୁ। ଆଉ ବଢ଼ିଆ ରେଟ୍ ପଡ଼ଲା।
Moments later.
ଦେଖୁନ୍, ଘର ପହଞ୍ଚିଗଲୁ। ଏଇଟା ବଢ଼ିଆ କମ୍ବଲ ଗୋଟେ ମିଲା ଅନା ହେଇଛି। ଆଉ ଏଟା ବେଡ଼ସିଟ୍ ପକା ହଉଛି। ଦେଖୁନ୍, ଆସୁନ୍। ଦେଖୁନ୍, ଯେନ୍ ବେଡ଼ସିଟ୍ ଅନା ହେଇଥିଲା, ହେ ବେଡ଼ସିଟ୍ଟା ଇନ ଖଟେ ଲଗେଇ ଦିଆ ହେଲା। ସମ୍ବଲପୁରୀ ଡିଜାଇନ କେତେ ମସ୍ତ ଲାଗୁଛି ଯେ, ବଢ଼ିଆ ଦିଶୁଛି ଦେଖୁନ୍। Tension free. ବହୁତ କାମ ସାରିକି ଆସିଲା। ଦିନର 3 ହେଲା, 2 ବାଜିଗଲା। ଇହାଦେ ରେଷ୍ଟ ଟିକେ କର୍ମା, ଫେର୍ ପରଦା ଲଗାବାର ଅଛି। ତ ଆପଣମାନେ ବି ରେଷ୍ଟ କରୁନ୍, ତାପରେ ଉଠଲା ଦେଖମା ପରଦା କେନ୍ତା ଦିଶୁଛି।
ଦେଖୁନ୍, ଏଇଟା ରାତ ହେଇଗଲାନେ।
ଆଉ ଇହାଦେ ଘରର କାମ ଯେତିକି ପେଣ୍ଡିଂ ଥିଲା ସବୁ ସରିଗଲା। ଆସିଲା ପରେ ହେନୁ ସବୁ ସେଟଅପ୍ ହେଇଯାଇଛେ। ଆଉ ମୁଇଁ ଆପଣଙ୍କୁ ଦେଖଉଛେ, ଦେଖୁନ୍, ଏଇଟା ରାଧାକୃଷ୍ଣଙ୍କର ପରଦା ଏଇନା ଲାଗିଗଲା। ଏଇଟା ବନ୍ଧା ହେଇଛେ, ତଲେ ଟିକେ ଘୁଷୁରି ଯାଉଛେ ବୋଲିକି ସିଲାବାର୍କେ ପଡ଼ବା। ବହୁତ ବଢ଼ିଆ ଅଛି ରାଧାକୃଷ୍ଣଙ୍କର, ଦେଖୁନ୍। ଆଉ ଏଟା ତ ଦେଖିଦେଲି। ଦେଖୁନ୍, ଏଟା କାଲି ଯେନ୍ କରାହେଇଥିଲା ଟିକେ ଚେଞ୍ଜ କରାହେଇଛେ। ଭଗବାନଙ୍କର ବଢ଼ିଆ କରି ଡିଜାଇନ ପରଦା ଲଗା ହେଇଛେ ଏଇନା। ଆଉ ତାପରେ ବେଡ଼ରେ ବି ଏଇଟା ବଢ଼ିଆ କରିକିରି ବେଡ଼ସିଟ୍ ନୂଆଟା ଯେନ୍ ଅଣା ହେଇଥିଲା ପକେଇ ଦିଆହେଇଛେ। ତ ଆଜି ଓଭରଅଲ୍ କହେବାର୍କେ ଗଲେ ସବୁ କାମ ସରିଲା। ଫେର୍କେ କାଲି ନୂଆ ବ୍ଲଗ୍ ଗୋଟେ ନେଇକରି ଆସ୍ମୁ। ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ସିଓର କରବେ, ଭଲ ଲାଗିଥିଲା ଲାଇକ୍ କରବେ, ଭିଡ଼ିଓକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ଯଦି କିଛି ହେଲ୍ପଫୁଲ୍ ଅଛେ ଭିଡ଼ିଓ, ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ। ତ ରହିଲି, ଜୟ ମା ସମଲେଇ, ଜୁହାର।